ମଞ୍ଚରେ ଜୋତା ଖୋଲି ମୁଣ୍ଡିଆ ମାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏସ୍ଆର୍ ସ୍ଥିତ ଫରିଦାବାଦରେ ମାତା ଅମୃତାନନ୍ଦମୟୀ ମଠ ଦ୍ୱାରା ପରିଚାଳିତ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଏହି ମଞ୍ଚରେ ମୋଦି ମାତା ଅମୃତାନନ୍ଦମୟୀଙ୍କୁ ଫୁଲମାଳା ପିନ୍ଧାଇବା ସହିତ ମୁଣ୍ଡିଆ ମାରୁଥିବାର ଦେଖିବାକୁ ମିଳିଛି। ମାତା ଅମୃତାନନ୍ଦମୟୀଙ୍କର ଭକ୍ତ ବୋଲି ମୋଦି କୁହନ୍ତି। ମାତା ଅମୃତାନନ୍ଦମୟୀ ସାରା ବିଶ୍ୱରେ ଆମ୍ମା ବା ମା ନାମରେ ପରିଚିତ। ଆମ୍ମା ନିଜ ଦ୍ୱାରା ପରିଚାଳିତ ମଠ ଆଉ ସାମାଜିକ କାମ ପାଇଁ ପରିଚିତ। ଆମ୍ମାଙ୍କ ଜନ୍ମ କେରଳର ଗୋଟିଏ ଗରିବ ପରିବାରରେ ହୋଇଥିଲା। ତାଙ୍କର ମୂଳ ନାମ ସୁଧାମଣି ଥିଲା। ପରେ ତାଙ୍କର ଭକ୍ତ ମାତା ଅମୃତାନନ୍ଦମୟୀ ଦେବୀ ନାଁ ଦେଇଥିଲେ। ଆମ୍ମା 1987ରେ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିଥିଲେ। ଭାରତ ବ୍ୟତୀତ America, Europe, Australia, Japan, Sri Lanka, Singapore, Malaysia, Canada, Africa ଏବଂ ଦକ୍ଷିଣ ଆମେରିକାରେ ତାଙ୍କର ଭକ୍ତ ରହିଛନ୍ତି। ଅନ୍ତର୍ଜାତୀୟ ମଞ୍ଚରେ ସେ ବିଶ୍ୱ ଧର୍ମ ପ୍ରସଙ୍ଗରେ ଦୁଇଥର ଉଦ୍ବୋଧନ ମଧ୍ୟ ଦେଇସାରିଛନ୍ତି।